ନିର୍ବାଚନ ପ୍ରଚାର ମଇଦାନରେ ସିନେ ତାରକା। ଗାଁ ଗାଁରେ ସିନେ ତାରକାଙ୍କ ପ୍ରଚାର। କୋରାପୁଟ ଜିଲ୍ଲା ଜୟପୁରର ବୋରିଗୁମା ଜୋନ୍ 2ରେ ବିଜେଡି ଷ୍ଟାର ପ୍ରଚାରକ ଅଭିନେତା ଅରିନ୍ଦମ ରାୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସେ ବିଜେଡି ପ୍ରାର୍ଥୀ ସନ୍ତୋଷ ମିଶ୍ରଙ୍କୁ ଭୋଟ ଦେବାକୁ ପ୍ରଚାର କରୁଛନ୍ତି ଅରିନ୍ଦମ ରାୟ। ସେପଟେ ନିଜ ନିଜ ଷ୍ଟାଇଲରେ ପ୍ରଚାରରେ ଲାଗି ପଡ଼ିଛନ୍ତି ବିରୋଧୀ।
ଗାଁ ଗାଁରେ ପୋଷ୍ଟର ୱାର, ନେତାଙ୍କ ଭିଡ଼, କର୍ମୀ ଓ ସମର୍ଥକଙ୍କ ସହ ପ୍ରାର୍ଥୀ ମାତିଛନ୍ତି ପ୍ରଚାରରେ। ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟ ବାତାବରଣ ଏବେ ସରଗରମ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ମଇଦାନରେ ଷ୍ଟାର କ୍ୟାମ୍ପେନର। ଜୟପୁର ବୋରିଗୁମା ଜୋନ୍ 2ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ ମିଶ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ସିନେ ତାରକା ତଥା ବିଜେଡିର ସାଧାରଣ ସମ୍ପାଦକ ଅରିନ୍ଦମ ରାୟ। ବିଭିନ୍ନ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଛନ୍ତି ଅରିନ୍ଦମ। ଶତାଧିକ କର୍ମୀଙ୍କ ଗହଣରେ ରୋଡ ଶୋ ସହିତ ବାଇକ୍ ରାଲିରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ଓ ଜନକଲ୍ୟାଣକାରୀ ଯୋଜନାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ଅରିନ୍ଦମ ଏବଂ ସନ୍ତୋଷ।
ଅରିନ୍ଦମ ଭାଇ ତ ଷ୍ଟାର କ୍ୟାମ୍ପେନର ଆମ ପାଇଁ। ଆମ ବିଜୁ ଜନତା ଦଳର ସେ ରାଜ୍ୟ ସାଧାରଣ ସମ୍ପାଦକ, ବରିଷ୍ଠ ନେତା। ସେ ଆମ ପାଇଁ ପ୍ରଚାର କରି ଆସିବା ଦ୍ୱାରା ଅଞ୍ଚଳର ଯୁବକମାନଙ୍କ ଏବଂ ମାଆମାନଙ୍କ ବହୁତ ପ୍ରଭାବ ପଡ଼ିବ। ଆଶା କରୁଛି ନବୀନ ପଟ୍ଟନାୟକଙ୍କର ପ୍ରଭାବ ଏବଂ ଆମର ପ୍ରିୟ ନେତା ବବି ଦାସଙ୍କର ସାଙ୍ଗଠନିକ ଦକ୍ଷତା ଯୋଗୁଁ ବିଜୁ ଜନତା ଦଳ ଏଠାରେ ଶକ୍ତିଶାଳୀ ଅଛି, ନିଶ୍ଚୟ ଆଗକୁ ବଢ଼ିବ ଲୋକଙ୍କ ଆଶୀର୍ବାଦରେ।
ମା ମାନେ ପ୍ରତ୍ୟେକ ଘରୁ ବାହାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ରହିଛି ମା ମାନଙ୍କ ପାଇଁ, ସେଇ ଆଶୀର୍ବାଦ ନିଶ୍ଚୟ ଫଳପ୍ରଦ ଘଟିବ। ଆଉ ମା ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଘରୁ ଭାବରେ ବାହାରିକି ଯେଉଁ ଆଶୀର୍ବାଦ ଦେଇଛନ୍ତି ସନ୍ତୋଷ ମିଶ୍ରଙ୍କୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି, ତା ଆଶା ରଖିବି ଆଗାମୀ ଦିନରେ ତାର ବହୁତ ସୁଫଳ ମିଳିବ। ଆଜି ଆମେ ବହୁତ ଖୁସି।
ସିଧାସଳଖ ଆମ ସାଙ୍ଗରେ ଅଛନ୍ତି ସିନେ ତାରକା ଅରିନ୍ଦମ ରାୟ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ପୁରା ଦିନ ତମାମ ଯଦି ଆମେ ଦେଖିବୁ, ରୋଡ ଶୋ, ରୋଡ ଶୋ ପରେ ବାଇକ୍ ରାଲି, ତାପରେ ଘରକୁ ଘର ବୁଲି ଆପଣ ଲୋକଙ୍କୁ ଭୋଟ ମାଗିଛନ୍ତି, ତ ଏଠିର ଚିତ୍ର କେମିତି ଦେଖୁଛନ୍ତି?
ବହୁତ ପଜିଟିଭ ରହିଛି, ବହୁତ ଉତ୍ସାହ ରହିଛି ଲୋକଙ୍କ ଭିତରେ। ଲୋକଙ୍କ ଭିତରେ ହୃଦୟରେ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ରହିଛନ୍ତି, ସେଇଟା ହିଁ ଦେଖିବାକୁ ମିଳୁଛି। ଯେଉଁ ଭାବରେ ନିଜେ ସେମାନେ ସମସ୍ତେ ଆସିକି ଯୋଗଦାନ ଦେଉଛନ୍ତି, ମିଶୁଛନ୍ତି, ସ୍ୱାଗତ ଜଣାଉଛନ୍ତି, ସେଥିପାଇଁ ମୁଁ ବୋରିଗୁମା ବ୍ଲକର ଜୋନ୍ 3ର ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ସେଇଟା ଦେଖାଯାଉଛି ଏବଂ ମୁଁ ବହୁତ ଆଶାବାଦୀ ଯେ ଆମେ ନିଶ୍ଚୟ ଏଥରକ ବି ପୂର୍ବ ଥରକ ଭଳିଆ ବାଜିମାତ କରିବୁ।
ସାର୍, ଆପଣ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଲୋକଙ୍କର ଯେଉଁଭଳି ଭାବରେ ଭିଡ଼ ମଧ୍ୟ ରହିଥିଲା ଆପଣଙ୍କୁ ଦେଖିବା ପାଇଁ, ଆପଣ ମା ମାନଙ୍କୁ ଗାଡ଼ିରୁ ନମସ୍କାର କରୁଥିଲେ, ସେମାନେ ଆପଣଙ୍କୁ ଫୁଲ ତୋଡ଼ା ପିନ୍ଧାଉଥିଲେ, ଇଏ ଯେଉଁ ଗୋଟେ ଆପଣାର ଭାବ, ସେଇ ଜିନିଷକୁ କେମିତି ଦେଖିବେ? କୋରାପୁଟରେ ଯେଉଁଭଳିଆ ବିକାଶର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ମୁଁ ଭାବିବି ଗୋଟେ ଭଗବାନଙ୍କ ଆଶୀର୍ବାଦ ଯେ ମୋତେ ଭଲ ପାଇବା ମିଳୁଛି ଲୋକଙ୍କର, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଖୁସି ହେଉଛନ୍ତି। ସେଇଟା ମୋର ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ଆଉ ଯେଉଁ ବାକି କହିଲେ ବିକାଶର ଚିତ୍ର ରହିଛି, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ବହୁତ ବିକାଶ ହେଇଛି। ମୁଁ କେବଳ ଏତିକି କହିବି, ଯେଉଁ ଗୋଟେ ମେଡ଼ିକାଲ କଲେଜ କରିଛନ୍ତି କୋରାପୁଟରେ, ଏଇଟା ବହୁତ ମାତ୍ରାରେ ଲୋକଙ୍କୁ ସାହାଯ୍ୟ କରିବ, ସୁବିଧା କରିବ। ଏବଂ BSKY card ମାଧ୍ୟମରେ ରିସେଣ୍ଟଲି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଯେଉଁ ସୁରକ୍ଷା କବଚ ଦେଇଛନ୍ତି, ସେଇଟା ବହୁତ ମାତ୍ରାରେ ଲୋକଙ୍କୁ ସାହାଯ୍ୟ କରିବ ଏବଂ ସେଥିପାଇଁ ସବୁବେଳେ ଲୋକମାନେ ଋଣୀ ହେଇକି ରହିବେ ତାଙ୍କ ପାଖରେ।
ଉପାନ୍ତ ଅଞ୍ଚଳରେ ମଧ୍ୟ ଆମେ ଆପଣଙ୍କୁ ଦେଖିଲୁ ନା, ଯେଉଁ ଅଞ୍ଚଳରେ ଆପଣ ବର୍ତ୍ତମାନ ଅବଜର୍ଭର ଦାୟିତ୍ୱରେ ଅଛନ୍ତି, ତ ସେଇଠି ଯାହା ଦେଖିଲେ ଆପଣ, ତ ପୁରାପୁରି ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ କେମିତି ରହିଛି, ଅନ୍ୟ ଦଳ ପାଇଁ କେମିତି ମାତ ରହିବ?
ବିଜୁ ଜନତା ଦଳର ସ୍ଥିତି ସବୁବେଳେ ଭଲ ଥିଲା ଏବଂ ଭଲ ଆଗାମୀ ଦିନରେ ରହିବ। ଅନ୍ୟମାନେ ଆସିବେ, ଚେଷ୍ଟା କରିବେ, ତାଙ୍କ କାମ ସେ କରିବେ, ଆମେ କାମ ଆମେ କରିବୁ। ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମରେ କରିକି ଅଧିକା ଦେଖାନ୍ତି। ତେଣୁ କିଛି କହିବା ଦରକାର ନାହିଁ। ରେଜଲ୍ଟ ଫଳ ନ ପରିଚୟ, ରେଜଲ୍ଟ ସବୁ କଥା କହିବ।
ଶାସକ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଭିତରେ ମଧ୍ୟ ଚୁପ୍ ନାହାନ୍ତି ଅନ୍ୟ ପ୍ରାର୍ଥୀ। ନିଜ ନିଜ ଷ୍ଟାଇଲରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ଷ୍ଟାର ଆସିଲେ କେବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ଲୋକ ପରିବର୍ତ୍ତନ ଖୋଜୁଛନ୍ତି। ତେଣୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଲୋକ ଉତ୍ତର ଦେବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ।
ବିକାଶକୁ ମୁଦ୍ଦା କଲେ ବିକାଶ ହେବ ନାହିଁ। ବିକାଶର ମୁଦ୍ଦା କରିବା ପାଇଁ ଅଞ୍ଚଳବାସୀ ସହିତ ନିଶ୍ଚିତ ଭାବରେ ଆମର ଗୋଟେ ଲଢ଼େଇ ହେବା ଆବଶ୍ୟକ। ବିପକ୍ଷ ମୋର ଭାଇ ଭାଇନା ଅଞ୍ଚଳର ବିକାଶ କଥା କହିଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଅଞ୍ଚଳରେ ବିକାଶ କରିବା ପାଇଁ କେତେ ଦିନ ସେ ବାହାରକୁ ଆସିଛନ୍ତି, ଅଞ୍ଚଳବାସୀ ସହିତ ରହିଛନ୍ତି, ସେ ନିଶ୍ଚିତ ଭାବରେ ଚିନ୍ତା କରିବେ, ଅଞ୍ଚଳବାସୀ ବି ତା ତର୍ଜମା କରିକି ଭୋଟ ଦେବେ।
ସେମାନେ ହିରୋଇନମାନଙ୍କୁ ଆଣନ୍ତୁ, କିନ୍ତୁ ଆମର ପ୍ରଚାର, ଆମର ଯାହା ମୋଦି ସରକାରଙ୍କର ଯୋଜନା ମାନେ ଆମେ ତାକୁ ପହଞ୍ଚେଇବ। ଆମେ କେମିତି ଆମକୁ କର୍ମୀ ମାନେ ସମସ୍ତେ ଭଲ ପାଉଛନ୍ତି, ଆମକୁ ହିରୋଇନ ଆସିଲେ ହେବନି ଆଜ୍ଞା। ଆମେ ଯେତିକି କହୁଛୁ କର୍ମୀମାନେ ବୁଝି ସାରିଲେଣି ବିଜେଡ଼ି କ'ଣ କରୁଛି ଆଉ କଂଗ୍ରେସ କ'ଣ କରୁଛନ୍ତି। ଆମ ଉପରେ କର୍ମୀମାନଙ୍କର ସମ୍ପୂର୍ଣ୍ଣ ଭରସା ଅଛି ଆଜ୍ଞା।
ଷ୍ଟାର କ୍ୟାମ୍ପେନରଙ୍କୁ ନେଇ ବିଜେଡି ପ୍ରଚାର ମଇଦାନରେ ଆଗରେ ଥିବାବେଳେ କଂଗ୍ରେସ, ବିଜେପି ନିଜର ଚିରାଚରିତ ଢଙ୍ଗରେ ଭୋଟ ମାଗୁଛନ୍ତି।
ଗାଁ ଗାଁରେ ପୋଷ୍ଟର ୱାର, ଗାଁ ଲୋକଙ୍କ ଭିତରେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ତେବେ ଶାସକ ଦଳ ଷ୍ଟାର କ୍ୟାମ୍ପେନରକୁ ନେଇ ପଞ୍ଚାୟତ ପ୍ରଚାର କରୁଥିବା ବେଳେ ବିରୋଧୀ କହିଛନ୍ତି ଏହି ଷ୍ଟାର କ୍ୟାମ୍ପେନର ପ୍ରଭାବ କିଛି ପଡ଼ିବନି, କାରଣ ଲୋକ କହିବେ ସେମାନେ କାହା ସହିତ ଅଛନ୍ତି, ଯାହା ଉପରେ ଏବେ ଆଗାମୀ ଦିନରେ ସମସ୍ତଙ୍କ ନଜର। ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।